କ'ଣ ହେଇଛି ତମ ପୁଅର କହିଲ?
ପୁଅ ମରିଯାଇଛି।
କେମିତି, କିଏ ମାରିଦେଲା? ଆଉ କ'ଣ ହେଇଛି ଘଟଣା କହିଲ?
ଆଉ ବାପା କିଛି କହିପାରିବିନି।
ତମ ପୁଅ କେବେଠାରୁ ମଲାଣି ଆଉ କୋଉଠି ଏତଲା ଦେଇଛ, କ'ଣ ପୋଲିସ କହୁଛି?
ଆଉ ମରିଛି ଜାନକୀ ପାହାଡ଼ ତଳେ ବିଷ ଖାଇଛି।
କେତେ ଦିନ ହେଲାଣି ମଲାଣି?
ମଲାଣି ଆଜି 4 ଦିନ ହେଲା।
କ'ଣ ପାଇଁ ବିଷ ଖାଇଦେଲା ପୁଅ?
ଜେଲ ଯାଇଥିଲା, ଶାଶୁ କହିଲା ଆହୁରି ଜେଲ ତତେ ଭୋଗିବି, ତୁ ମୋ ଝିଅକୁ ଆହୁରି ସବୁ ଦଉ।
ତାଙ୍କ ମରିବା ପଛରେ କିଏ ଦାୟୀ?
ମରିବାଟା ଦାୟୀ ଶାଶୁ। ମୋ ଘରେ ଅଛି।
ତମ ଘରେ?
ଆଉ କ'ଣ କହୁଛି କ'ଣ ତା ସ୍ୱାମୀ ମରିଗଲା ଯୋଉ?
ତା ସ୍ୱାମୀ ମରିଗଲାଠୁ କହୁଛି ଯେ ମୁଁ 12 ଦିନ ମୋ ମାମା ଯାହା କହିବ ମୁଁ ସେଇଆ କରିବି, ପଳେଇବି।
ଆପଣ ଥାନାରେ କ'ଣ ଅଭିଯୋଗ କଲେ?
ଥାନାରେ ଏଇଆ ସବୁ ଜଣା।
ମୋ ନାଁ ରଶ୍ମିତା ସ୍ୱାଇଁ।
ଘର?
ସିଏ ମୋ ଘର ଚମ୍ପାପୁର।
କ'ଣ ହେଇଛି କହିଲ?
ମୋ ଭାଇ ସେଇଠି ଯାଇଥିଲା ମୋ ଘରକୁ, ମୁଁ ଗୋଟା ପୂଜା କରୁଥିଲି। ମିଛରେ ବିନା ଦୋଷରେ ମୋ ଭାଇକି ରେପ୍ କେସ୍ରେ ମୋ ନଣନ୍ଦ ଆରେଷ୍ଟ ମୋ ଭାଣିଜୀ ନାଁରେ କହିକିରି କଲା। କରିକିରି ତାକୁ ବର୍ଷେ ଜେଲରେ ପୁରେଇଲା। ଜେଲରେ ପୁରେଇକିରି ତାକୁ ଯାଇକିରି ଥାନାରେ କହିଲା, ମୁଁ ତୋତେ ବାହାର କରିଦେଲେ ତୋ କେସ୍ ଉଠେଇଦେବି, ତାକୁ ଆଉ ତୋତେ ନିର୍ଯାତନା ଦିଆହେବ ନାହିଁ। ମୋ ଭାଇ ତା କଥାରେ ରାଜି ହେଇଗଲା। କହିଲା ତୋତେ ଜାମିନରେ ବାହାର କରିଦେବି ନେଇ। ମୁଁ ସେଇଠୁ କଷ୍ଟେ ମଷ୍ଟେ ଜାମିନରେ ବାହାର କଲୁ। ବାହାର କରିଦେଇ ସାରିଲା ତା ଝିଅକୁ ବାହାର କଲା, କେସ୍ ଉଠେଇବାକୁ କହିଲା। ମୋ ଭାଇକି ବାହାର କରିସାରିଲା ପରେ କେସ୍ ଆଜି ଯାକେ ଉଠଉନି। ମୋ ଭାଇକି ଟର୍ଚର କରିକିରି ସବୁଦିନେ ନିର୍ଯାତନା ଦେଇ ଦେଇକିରି ସବୁଦିନେ ଇଏ କରିକିରି ମାରିଦେଲା, ବିଷ ଖାଇକିରି ମୋ ଦେଇକିରି ମାରିଦେଲା।
ଏଥିପାଇଁ ଦାୟୀ କିଏ?
ଯାଇ ଏତିକ।
ଥାନା ଆସିଲେ ଥାନା କ'ଣ କହିଲେ?
ଥାନା କ'ଣ କହିଲେ, ସାର୍ ଯାହା ବୁଝିବେ, ସାର୍କୁ କୁହାହେଉଛି, ସାର୍ ଯେତେ ଶୀଘ୍ର ମୋ ଭାଇକି ନ୍ୟାୟ ଦିଅ, ମୋ ଭାଇ ବହୁତ ଚାହୁଁଛି, ତାକୁ ଆରେଷ୍ଟ କରିକିରି ତାକୁ ଇଏ କର, ଫାଶୀ।
କି ପ୍ରକାର ନିର୍ଯାତନା ଦିଆଯାଉଥିଲା ଶାଶୁଘରେ?
ସବୁବେଳେ ତାକୁ ଟର୍ଚର କରୁଥିଲା ଫୋନରେ, ତୁ ତୋ ବଂଶ ପୁରେଇ ଦେବି, ତୋ ଭଉଣୀ ବଂଶ ପୁରେଇ ଦେବି, ତମକୁ ସମିତିକି ମୋ ଝିଅର କ'ଣ ହେଲେ ପୁରା ଥାନାରେ ତମକୁ ସମିତିକି ପୁରେଇବି, କାହାକୁ ରଖେଇଦେବିନି, ତମକୁ ବର୍ବାଦ କରିଦେବି, ମୁଁ କହୁଛି ସବୁବେଳେ ପାଇଁ।
କେତେ ଦିନ ହେଲା ମଲାଣି?
ଗଲାନି। ମୁଁ ଥାନାକୁ ଯେତେବେଳେ ବିଷ ଖାଇଲା, ମୁଁ ଯେତେବେଳେ ମୋ ଗୋଟେ ଭଉଣୀ ଯାଇଥିଲା ଇଏ କଲି, ସିଏ ନେଇକିରି ଯାଇଛି, ସେଇ ମାରିଛି। ମୋ ଭଉଣୀକି ଟର୍ଚର କରୁଛି, କହୁଛି ତୁ ତା ଫୋନ୍ ଉଠାନା, ତୁ କାହିଁ ତା ଫୋନ୍ ଉଠଉଛି। ପୁଣି କଲାନି, ଯେଉଁ ମରିଗଲା ପରେ ପୋଷ୍ଟମର୍ଟମ୍ କଲାନି, ତାକୁ ଧମକେଇଲା ପୋଷ୍ଟମର୍ଟମ୍ କରନା।
ତାଙ୍କ ସ୍ତ୍ରୀ ଏଇନା କୋଉଠି ଅଛନ୍ତି?
ସେ ଆମ ବାପ ଘରେ ଅଛନ୍ତି।
ତା ସ୍ତ୍ରୀ କ'ଣ କହୁଛି ବର୍ତ୍ତମାନ?
ବାପ ସିଏ ଟିକେ ମେଟାଲିଆଣି ଅଛି, ସିଏ କିଛି କହୁନି। ମୋ ମାମା ଯାହା କହିବ, ସିଏ ଖାଲି ତା ମାମା ବୁଦ୍ଧିରେ ନାଚୁଛି। ସିଏ ତାକୁ ସବୁବେଳେ ଆସିକି ଶିଖଉଛି ଆମରି ଘରେ। ଆମରି ଘରେ ପୁଣି ଆଜି ଆସିକିରି ମାରିକିରି ମୋ ଭାଇକି ରହିଛି।
ତମେ ଶେଷରେ କ'ଣ ଚାହୁଁଛ?
ଶେଷରେ ଯାଉଛି, ମୋ ଭାଇ ମରିଗଲା, ତା ଶାଶୁକୁ ଦଣ୍ଡରୁ ଦଣ୍ଡ ଶାସ୍ତି ଦିଅ, ଫାଶୀ ଖୁଣ୍ଟରେ।
ନମସ୍କାର, ମୁଁ ସୁବେନେଶ୍ୱର ରଣା। ପୋଲିସଙ୍କୁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛି ଯେ କି ମିଛରେ ଗୋଟେ କେସ୍ରେ ମୋ ଶାଶୁ ମୋତେ ଫସେଇଥିଲା। ଫସେଇଲା ପରେ ବି ମୁଁ ଯାଇ ଜେଲରେ ଗୋଟେ ବର୍ଷ ରହିଲି। ଗୋଟେ ବର୍ଷ ଜେଲରେ ରହିଲା ପରେ ବି ବେଲ୍ରେ ଆସିଲା ପରେ ସେ ଝିଅକୁ ମୁଁ ବିବାହ କଲି। ବିବାହ କଲା ପରେ ବର୍ତ୍ତମାନ ମୋ ସ୍ତ୍ରୀ ପ୍ରେଗନେଣ୍ଟ ଅଛି। ବର୍ତ୍ତମାନ ସୁଦ୍ଧା ବି ମୋ ଶାଶୁ ମୋ କେସ୍ ଉଠାଉନି କି ଶୁଣୁନି। କହିଲାଠୁ ଧମକ ଦେଉଛି, ମରିଯିବା ପାଇଁକା ବି କହୁଛି, ମୋ ସ୍ତ୍ରୀକି ବି କହୁଛି ମରିଯିବା ପାଇଁକା, ମୋତେ ବି କହୁଛି ମରିଯିବା ପାଇଁକା। ଯଦି ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବିଷ ଖାଇଦେଉଛୁ, ପରେ ଗୋଟେ ପିଲା ଗର୍ଭବତୀ ଅଛି ଯେହେତୁ, ଗୋଟେ ମା ସେ ଜନ୍ମ ଦେଇନି, ଗୋଟେ ଦୁନିଆ ଦେଖିନି, ଗୋଟେ ଛୋଟ ପିଲା, ତାକୁ ମୁଁ ମାରିବାକୁ ଚାହୁଁନି। ସେଥିପାଇଁକା ମୁଁ ମୋ ଶାଶୁର ଏ ଟର୍ଚର୍ ଆଉ ମୁଁ ସହିପାରୁନି, ସେଥିପାଇଁକା ମୁଁ ମରିବାକୁ ଯାଉଛି। ମୋ ବାପା ମାଆଙ୍କର କିଛି ଦୋଷ ନାହିଁ ବା ମୋ ସ୍ତ୍ରୀର ବି କିଛି ଦୋଷ ନାହିଁ। ଯଦି ମୁଁ ମରୁଛି, ମୋ ଜୀବନ ଚାଲିଯାଉଛି, ସେଥିପାଇଁ ଦାୟୀ ହେଉଛି ମୋ ଶାଶୁ। ପୋଲିସକି ବା ଗଭର୍ଣ୍ଣମେଣ୍ଟକୁ ମୋର ଏତିକି ଅନୁରୋଧ ଯେ ମୋ ଶାଶୁକୁ ଯଦି ଫାଶୀ ଖୁଣ୍ଟିରେ ଚଢ଼େଇ ଦିଆଯାଏ ବି କିଛି ଦୋଷ ହେବନି। ମୁଁ ଯଦି ମରିଯାଏ, ମୋ ମରିବା କାରଣ ହେଉଛି ମୋ ଶାଶୁ। ଏତିକି କହୁଛି, ଆପଣଙ୍କୁ ହାତ ଯୋଡ଼ି କହୁଛି ଯେ କି ଆପଣ ହେଉଛି ତାକୁ ଯେତେ ପାରୁଛନ୍ତି ଦଣ୍ଡ ଦିଅନ୍ତୁ। ସେତିକି ହେଉଛି ଆପଣଙ୍କୁ ମୋର ରିକ୍ୱେଷ୍ଟ, ମୋର ମାନେ ଅନୁରୋଧ। ମୁଁ ଯଦି ଆଉ କିଛି କହିବା ପାଇଁ ଚାହୁଁନି, ଏତିକି ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ, ତାକୁ କେବେ ଛାଡ଼ିବେନି, ସେଭଳିଆ ଲୋକକୁ ନିଶ୍ଚୟ ଦଣ୍ଡ ଦେବେ। ସେ ଏମିତି ଲୋକ ମୋ ଜୀବନ ନୁହଁ, ଏମିତି କେତେ ଜୀବନ ନଷ୍ଟ କରିଛି। ଗୋଟା ଭୁବନେଶ୍ୱରରେ ଗୋଟେ ଲୋକକୁ ବାହା ହେଇକି ପଡ଼ିଲା, ତା ପାଖରେ ଗୋଟେ ପିଲା ଜନ୍ମ କରିକି ତାକୁ ବି ଛାଡ଼ି ଦେଇ ସେ ପଳେଇ ଆସିଛି।
ଏଠି ତାର ପୁଅ ଝିଅ 10-12 ବର୍ଷ 15 ବର୍ଷ ହେଲା ପରେ ବି ସେ ଯାଇକି ବିବାହ କରିକିରି ଆଉ ଗୋଟେ ପୁଅ ସହିତ ସେଠି ବିବାହ କରିଛି। ଏମିତି ଏମିତି ବହୁତ ଜୀବନ ସେ ନଷ୍ଟ କଲାଣି। ଏମିତି ଦୋଷୀକି ମାନେ ଆମେ ତ ଭୁଲ ନ କରି ଯାଇ ଜେଲରେ ପଶିକି ଆଇଲୁ, ସିଏ ମାନେ ଦୋଷ କରିକି ବି ଛପେଇ ହେଇଯାଉଛି, କାହିଁକିନା ସେ ହେଉଛି ନାରୀ। ଏଭଳିଆ ନାରୀକି ଦଣ୍ଡ ନିହାତି ଦେବା ଦରକାର, କାରଣ ଏଭଳିଆ ନାରୀକି ସମ୍ମାନ ହିଁ ନାହିଁ। ମୋ ବାପା ମାଆଙ୍କର କିଛି ଦୋଷ ନାହିଁ, ଯାହା ଦୋଷ ମୁଁ ଯଦି ମୋ ଜୀବନ ହାରୁଛି ତାହେଲେ ମୁଁ ମୋ ଶାଶୁ ପାଇଁକି ହାରୁଛି। କାରଣ ସେ ସବୁବେଳେ ଧମକ ଦେଉଛି, ମୋ ଝିଅର କିଛି ହେଇଗଲେ ମୁଁ ତୁମ ବଂଶ ବୁନିଆଦିକି ନେଇକି ପୁଣି ଜେଲରେ ପୁରିବି। ମୋ ପାଖରେ ସେତିକି ସକ୍ଷମ ନାହିଁ ତା ସାଙ୍ଗେ ଲଢ଼ିବାକୁ। ଆପଣଙ୍କୁ ହାତ ଯୋଡ଼ି କହୁଛି, ତାକୁ ଯେମିତି ପ୍ରକାର ଯେନେ ତେନେ ପ୍ରକାର ତାକୁ ଦଣ୍ଡ ଦିଆଯାଉ। ଆଉ କିଛି କହିବା ପାଇଁ ଚାହୁଁନି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।